ପୁଣି କୋଟି ଓଡ଼ିଆଙ୍କର ମଉଡ଼ମଣି ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ। ଥରକୁ ଥର ପାପୀମାନେ ଖେଳି ଚାଲିଛନ୍ତି କାଳିଆ ସାଙ୍ଗେ ଖେଳ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ଦେଉଛନ୍ତି କଷ୍ଟ। ଯାହା ଭାବରେ ସାରା ସଂସାର ବନ୍ଧା, ତାକୁ ଦଉଡ଼ିରେ ବାନ୍ଧି ନେଉଛନ୍ତି। ମାନିବାକୁ ପଡ଼ିବ ଏ ପାପୀ ରାକ୍ଷସମାନଙ୍କ ସାହସକୁ। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱର ନିୟନ୍ତା କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଶ୍ରୀ କାଳିଆ ସାଆନ୍ତକୁ କାହିଁକି ବାରମ୍ବାର ଏମିତି ଅପମାନ ଦଉଛରେ ପାପୀ ଦଳ? ତମମାନଙ୍କୁ ନର୍କରେ ବି ଜାଗା ମିଳିବନି। କାହା ସହିତ ତମେମାନେ ଏମିତି କରୁଛ ନିଜେ ଜାଣିପାରୁଛ ତ? ଯାହାଙ୍କ ଆଜ୍ଞାରେ ତ୍ରିଭୁବନ ପ୍ରକମ୍ପିତ ହୋଇଥାଏ, ଯାହାଙ୍କ ପାଇଁ ସାରା ସମାଜ ଚଳଚଞ୍ଚଳ ହୋଇଥାଏ, ଆଉ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାକୁ ପୁଣି ଏ କି ପ୍ରକାର ବ୍ୟବହାର ଦେଖାଉଛ ତମେମାନେ? ଓଡ଼ିଆ ନା ଓଡ଼ିଆ ନାଁରେ ଗୋଟେ ଗୋଟେ ରାକ୍ଷସ ଗୁଡ଼ା? ଜଣେ ଜଣେ ଓଡ଼ିଆ ହୋଇ ଏମିତି କାମ କରିପାରୁଛ କେମିତି? ଏମିତି କରିବା ପୂର୍ବରୁ ତମମାନଙ୍କର ହାତ ଥରି ଉଠିଲାନି କେମିତି? ନା ମନରେ କିଛି ସଂକୋଚ ହେଲାନି? ରାକ୍ଷସ ଆଉ ଚଣ୍ଡାଳମାନଙ୍କ ଠାରୁ ବି ତମେମାନେ ଆହୁରି ବଳିଗଲ, ସେମାନଙ୍କ ଠାରୁ ବି ଆହୁରି ତମେ ଭୟଙ୍କର ହେଇଗଲ। ତମ ପରି ପାପୀମାନଙ୍କୁ ସେ କଳା ଦିଅଁ ଜଗତର ଠାକୁର କେବେ ବି କ୍ଷମା ଦବନି। ତାପରି ଜଣେ ଭାବର ଠାକୁରକୁ ତମେମାନେ ଅପମାନ ଦଉଛ, ତାକୁ ଅଳିଆ ଗଦା ଭାବି ତାକୁ ଉପରେ ବାନ୍ଧି ନେଇ ବୋହି ବୋହି ନଉଛ। ଆରେ ତମେମାନେ କ'ଣ ଜାଣିନ ତା ଜାଗା କୋଉଠି ବୋଲି, ଆଉ ସିଏ କୋଉଠି ରୁହେ, ଆଉ କ'ଣ ଖାଏ ବୋଲି? ନା ତମେମାନେ ଜାଣିନ ସେ କ'ଣ ବୋଲି? ତଥାପି ତାକୁ ଏମିତି ଅବସ୍ଥାରେ ବାନ୍ଧି ନେବାକୁ ତମେମାନେ ଭାବିପାରିଲ କେମିତି? ଧିକ୍ ତମ ଓଡ଼ିଆ ଆପଣକୁ। ଆରେ ତମମାନଙ୍କୁ ତ ଓଡ଼ିଆ କହିବାକୁ ବି ଘୃଣା ଲାଗୁଛି। ଓଡ଼ିଆ ନୁହେଁ ତ ତମେମାନେ ଜଣେ ଜଣେ ପାଷାଣ୍ଡ। ସେ ଭକ୍ତ ବତ୍ସଳ କାଳିଆ ଠାକୁର ତମମାନଙ୍କୁ ହୁଏତ କ୍ଷମା କରିଦେଇପାରେ, ହେଲେ ଓଡ଼ିଆ ଜାତି ତମ ପରି ପାପୀମାନଙ୍କୁ କେବେ ବି କ୍ଷମା କରିବନି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଡ଼ି ପଛପଟେ ବାନ୍ଧି ଟାଣି ଟାଣି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଏମିତି କୁକର୍ମ କରି ପାପୀମାନେ ତାର ଦଣ୍ଡ ମଧ୍ୟ ପାଇସାରିଛନ୍ତି। ତଥାପି ଏ ପାପୀ ଚଣ୍ଡାଳମାନେ ଜାଣିପାରୁନାହାନ୍ତି ଯେ ସେମାନେ କାହା ସହିତ ଏମିତି କୁକର୍ମ କରୁଛନ୍ତି। ଯିଏ ରତ୍ନବେଦୀରେ ବସି 60 ପଉଟି ଭୋଗ ଖାଉଛି, ତାକୁ କିଛି ରାକ୍ଷସ ମଣିଷମାନେ ଅଳିଆ ଗଧାରେ ବୋହି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏହିପରି ଶୋଚନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ସେ ବଳିଆ ଭୁଜ କାଳିଆ ସାଆନ୍ତକୁ ଏମିତି ଭାବରେ ବୋହି ବୋହି ନେବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଥରେ ଆପଣମାନେ ହିଁ ଚିନ୍ତା କରନ୍ତୁ। ଆଉ ସେ ପାପୀମାନଙ୍କୁ ୟା ପାଇଁ ଦଣ୍ଡ ବିଧାନ ମଧ୍ୟ କରାଯାଉ। ଏମାନଙ୍କୁ ଦଣ୍ଡ ଦିଆ ନଗଲେ ଏପରି କୁକର୍ମ ଏମାନେ ବାରମ୍ବାର କରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.